ନମସ୍କାର। ବହୁତ ଖୁସି ଆଜି ପୁଣି ଥରେ ମୁଁ ଯେ ନିଜ ନିଜ ମାଟି ଉପରେ ଠିଆ ହେଇକି ନିଜ କଥା କହିବା, ନିଜ ଗାଁ କଥା ଆଲୋଚନା କରିବା ଯେତିକି ଖୁସି ଦିଏ, ବୋଧେ ପୃଥିବୀରେ ଆଉ କୌଣସି ଜିନିଷ କାହାକୁ ସେତିକି ଆନନ୍ଦ ଦଉଥିବ କି ନାହିଁ ମୋର ଡାଉଟ। ତେବେ ସର୍ବପ୍ରଥମେ ମୋ ମା, ମୋ ମାଟି, ମୟୂରଭଞ୍ଜ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ମୁଁ ଗର୍ବ କରେ ମୁଁ ଗୋଟେ ମୟୂରଭଞ୍ଜିଆ ବୋଲି। ମୟୂରଭଞ୍ଜ, ମୟୂରଭଞ୍ଜିଆ, ସାଲା ଦିଲ ସେ ମୟୂରଭଞ୍ଜିଆ। ଆଉ କୋଉ ଗାଁ ଲୋକଙ୍କ ଭଳି ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବେ, ଗୋଟେ ଦାନ୍ତ ଖାଇବେ, ସେ ଅଭ୍ୟାସ ଆମର ନାହିଁ। ସଫା କାଚ, ଉପରଟା ଯେମିତି ଭିତରଟା ସେମିତି। ମୟୂରଭଞ୍ଜିଆ, ସାଲା ଦିଲ ସେ ମୟୂରଭଞ୍ଜିଆ। ସାମ୍ନାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ ଆକ୍ଚୁଆଲି, ନହେଲେ ମୋ ରାଣ ମୋର ପ୍ରବଳ ଇଚ୍ଛା ଉଲ୍ଲେଖି ଜଣ ଜଣକା ଜୁହାର ବି ଭାଇ ଗୋଡଟା ଦିଅ, ଭାଉଜ ଫଡିଆ ବଢାଅ, କିନ୍ତୁ ସମୟ ହବ ନାହିଁ। ସେଇଥିପାଇଁ ଏଇଠୁ ଗୋଟେ ଦେଇଦେଲି, ସମସ୍ତେ ଭାଗବାଣ୍ଟ କରିକି ନେଇଯିବେ। ଯେତିକି ଟୋକା ଅଛନ୍ତି ମୟୂରଭଞ୍ଜିଆ ଟୋକା, ଦିଲ ସେ ମୟୂରଭଞ୍ଜିଆ ହାତ କରନ୍ତୁ। ଆକ୍ଚୁଆଲି ଓଡ଼ିଶାରେ ବର୍ତ୍ତମାନ ବୁଢା ହିଁ ନାହାନ୍ତି। 60-65 ବର୍ଷର ବୁଢାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିଦେଲେ ମାରି ଗାଲ ଫୁଲେଇ ଦେବେ। କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ବୁଢା କୋଉମାନେ? ଯୋଉମାନଙ୍କର ଛପର ପଚି ଯାଇଛି, କୁଟା ଯୋଉମାନଙ୍କର ପଚିଗଲାଣି, ସିଏ ବୁଢା, ସିଏ ଗୁରୁଜନ, ତାଙ୍କୁ ପ୍ରଣାମ। ଯେତିକି କଳା ବାଳ ଅଛନ୍ତି, କଳା ଚୁଟି, ସବୁ ମୋ ଭାଇ। ଭାଇମାନଙ୍କୁ ଆଉ ଥରେ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ସୁବିଧା ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ଅବଶ୍ୟ ଅନ୍ଧାରରେ କିଛି ଦେଖା ହଉନାହାନ୍ତି। ଗୋଟେ ଲାଇଟ୍ ସିଆଡେ ବି ପକେଇବା କଥା ନା, ଖାଲି କଣ ଇଆଡେ? ୟେସ୍, ଏବେ ଜଳିଲା ଲାଇଟ୍। ଭାଇ, I love you. ଭଉଣୀ ମାନଙ୍କର ହାତ ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ଏବେ ଲାଗିଲା। 20 ବର୍ଷ 25 ବର୍ଷ ତଳେ ଶ୍ରେଣୀରେ ପାଠ ପଢିଲା ବେଳେ ସାର୍ କହିଲେ ଦିନେ, ହେଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ। 20 ବର୍ଷ ତଳେ କ୍ଲାସ ରୁମରେ ଝିଅ ହାତ ଟେକିବା ଲାଗି ଡରୁଥିଲେ, ବଟ୍ ଆଜି ମୟୂରଭଞ୍ଜ ମହୋତ୍ସବ ବାରିପଦାର ଛଉ ପଡିଆରେ ମୋ ଭଉଣୀମାନେ ଏତିକି ସଂଖ୍ୟାରେ ହାତ ଟେକିଲେ। ଏହା ପ୍ରମାଣ କଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ 2010 ମସିହା ପରେ ଯୋଉ ଜନ୍ମ ହେଇଛନ୍ତି ସବୁ ମାଲ ଚିଙ୍ଗିଡି ମିଙ୍ଗିଡି ଅଣ୍ଡର ଫଣ୍ଡର କରୁଛି ସବୁ, ହଁ, ହସିଦେଲେ। ସତ କଥା କହିବେ, 2010 ମସିହା ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଏଗୁଡା ଛୁଆ ମତେ ଲାଗେ ଏଗୁଡା ଆମ ବାପା, ବଡ ବାପା, ଶାଶୁ, ଶ୍ୱଶୁର, ଜେଜେ, ଜେଜେମା, ଇଏ ଛୁଆ ହେଇକି ଆଉଛନ୍ତି। ସତରେ ନା ନାଇଁ? ମତେ ତ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ଛୁଆ ବେଳେ ଏତେ କଥା ଜାଣିନଥିଲି, ଏବେକାର ଛୁଆ ଗୁଡା ଏତେ କଥା କେମିତି ଜାଣୁଛନ୍ତି? ତାପରେ ଗୋଟେ ଗବେଷଣା କଲା ପରେ ଦେଖିଲି, ମୁଁ ଯେତେବେଳେ ପ୍ରଥମେ କମ୍ପ୍ୟୁଟର ଦେଖିଲି ସେତେବେଳେ ମୋର 21 ବର୍ଷ ହେଇଥିଲା। ଏହାକୁ କମ୍ପ୍ୟୁଟର କହନ୍ତି, ଏହା ମଣିଷର ଅନେକ କାମ କରିଦବ। ମୁଁ ଦେଖିଲି 21 ବର୍ଷରେ। ମୋ ଭାଇଙ୍କର ଏବେ ଗୋଟେ ଛୁଆ ହେଲା, 21 ଦିନ ଦେଖିଲା କମ୍ପ୍ୟୁଟର। ତେଣୁ ମୁଁ ଯୋଉ କଥା ଟିକେ 21 ବର୍ଷରେ ଜାଣୁଛି, ଆଜିକାଲିର ପିଲା ତାକୁ ମା ପେଟରୁ ଶିଖିକି ଆଉଛନ୍ତି। ତେଣୁ ମୁଁ ଯଦି ତାଙ୍କ ଆଗରେ କଲର ଟେକି କହିବି ଏ, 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 ସେ କହିବେ କାହିଁ ଗଳି କରୁଛୁ, ଯାଉନୁ ବେ, ତୋଠାରୁ ବେଶୀ ଆମେ। ଠିକ ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ଛୁଆ ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନା କହୁନି, ଆପଣ ମାନେ ବୁଝିସାରିବେଣି। ଏ ସାପ ଫାପ ସେ ଛାଡନ୍ତୁ, ମୁଁ ସେଗୁଡା କହୁନାହିଁ। ଯଦି ସେ ଆଡଭର୍ଟାଇଜ ଦେଲା ବେଳେ ଛୋଟ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ଏ ଛୁଆ ନ ଦେଖୁ, ନ ଦେଖୁ, ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇ ସମୟରେ ଛୁଆ କରିବ, ମା ଏଇଟା କଣ? ବାପା ମାଙ୍କର ବିପି ପଡିଯାଉଛି, ଯାଉନୁ ପାଠ କରିବୁ, ତ ମାଷ୍ଟର ପାଠ ଦେଇନି, ମୋ ଧନ ପରା ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି, କିନ୍ତୁ ଇଏ ସାଲା ସବୁ ଛୁଆ ଜାଣିଛନ୍ତି। ସେ ଆହୁରି ଏଇଥିପାଇଁ ପଚାରୁଛନ୍ତି, ଆମେ ଏମିତି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ମାନେ ଏବେକାର ଛୁଆଙ୍କ କଥା କହିଲେ ଆପଣ ବିଶ୍ୱାସ କରିବେନି। ବାପା ସାଇକେଲ ଚଲେଇକି ଯାଉଛି, ପୁଅ ଆଗରେ ବସିଛି, ଯାଉଛନ୍ତି। କିଛି ଦୂରରେ ହଠାତ୍ ଛୁଆଟି ଦେଖିଲା ଗୋଟେ ଛେଳିଟାକୁ ଗୋଟେ ଲୋକ ନେଇକି ଯାଉଛି। ଛେଳି ମେ ମେ ଏମିତି ହଉଛି। ଇଏ ଲୋକ ଛୁଆଟି ତା ବାପାକୁ ପଚାରିଲା, ବାପା ବାପା, ଛେଳିଟା କାହିଁକି ଏମିତି ମେ ମେ ହଉଛି? ବାପା କହିଲେ, ବେ ସେ ମେ ମେ ହଉନାହିଁ, ସେ ଲୋକଟା ଯିଏ ନେଇକି ଯାଉଛି ଏଟା ଗୋଟେ କଂସେଇ, ତା ମୁହଁକୁ ମୁଠେଇକି ତା ବେକ କାଟିଦେଇକି ଉଲ୍ଟିଆ ଟାଙ୍ଗିଦବ, ଛୁରୀ ଖେଞ୍ଚି ଖେଞ୍ଚି ତା ଚମଡା ଖୋଲିବ, ତା ମାଉଁସ କାଟିକି ପିସ୍ ପିସ୍ କରି ବିକିଦବ। ଛେଳି ଜାଣିଗଲାଣି ମରିଯିବ, ସେଇଥିପାଇଁ କାନ୍ଦୁଛି। ଏ ଛୁଆ କହିଲା, ଆଉ ଏଇ କଥା, ମୁଁ ଭାବିଲି ଏ ଶଳା ଟିକେ ସ୍କୁଲ ନଉଛନ୍ତି ବୋଧେ। ଦୁନିଆ ଗୋଟେ ଆଡେ, ଛୁଆଙ୍କର ଜୋନ ଗୋଟେ ଆଡେ। 2012ରେ କହିଲେ ପୃଥିବୀ ପ୍ରଳୟ ହେଇଯିବ, କହିଲେନି? ସାର୍ ଶ୍ରେଣୀରେ ପାଠ ପଢଉଥିଲେ, ସାର୍ କହିଲେ ଏବେ ଶୁଣ, ପୃଥିବୀ ପ୍ରଳୟ ହେଇଯିବ, ଆକାଶରୁ ନିଆଁ ଖସିବ, ସମୁଦ୍ର ପାଣି ସବୁଆଡେ ମାଡିଯିବ, 7 ଦିନ 7 ରାତି ପୁରା ଅନ୍ଧାର ହେଇକି ରହିବ, ପୃଥିବୀ ଧ୍ୱଂସ ହେଇଯିବ, ପୁରା ଅନ୍ଧାର, କିଟ କିଟ, କେହି ରହିବେନି, ସବୁ ମରିଯିବେ। ଗୋଟେ ଛୁଆ ଠିଆ ହେଲା, କହିଲା, ସାର୍ ସେଦିନ ସ୍କୁଲ ଖୋଲା ନା ଛୁଟି? ଦୁନିଆ ଗୋଟେ ଆଡେ, ଛୁଆଙ୍କର ଜୋନ ସବୁବେଳେ ଗୋଟେ ଆଡେ। ତେବେ ମାନେ ଆଜି ମୟୂରଭଞ୍ଜ ବାରିପଦାକୁ ଆସିଛି ମୁଁ। ଭୁବନେଶ୍ୱରରୁ ଯଦି ଆସିଲି, ମୋର ଗାଁକୁ ଆସିଲା ପରେ ଗାଁ କଥା ହିଁ ବେଶୀ ମନେ ପଡେ। ମୋର ମନେ ପଡୁଛି ଏମପିସି କଲେଜରେ ମୋର ପାଠ ପଢା ସମୟରେ କଣ ଗୋଟେ କମ୍ପିଟିସନ ଥିଲା, inter college competition, song competition ବୋଧେ ଥିଲା। ମୁଁ ଉଦଳା କଲେଜରେ ପଢୁଥିଲି। ଯେହେତୁ ନିଜ ଗାଁକୁ ଆସିଛି, ନିଜ କଥା କହିଲେ ହିଁ ଭଲ ଲାଗିବ ବୋଲି କହୁଛି ଯେ ଉଦଳାରୁ ମୁଁ ବସରେ ବସିଲି।
ଆସିବି ବାରିପଦା MPC କଲେଜରେ କମ୍ପିଟିସନ ଅଛି। ମୋର ସେତେବେଳେ +3 ସେକେଣ୍ଡ ଇୟର। ମୋର ମନେ ପଡୁଛି, ପ୍ରବଳ ଭିଡ଼। ଆମର ତ ମୟୂରଭଞ୍ଜିଆ ବସ୍ ସବୁ ଜାଣିଥିବ, ମୟୂରଭଞ୍ଜ କଣ ଓଡ଼ିଶା ଯାକ ବସ୍। ଭିତରେ 52ଟା ସିଟ୍, 52 ସିଟ୍ ଭିତରେ ବସିଥିବେ 150, ଉପରେ ବସିଥିବେ 75, ତା ବାଦ ଆଉ ଦି ଚାରିଟା ବେହିଆ ଏମିତି ଠିଆ ହେଇଥିବେ ଗେଟ୍ ପାଖରେ। ତ ସେ ଯୋଉ ବସ୍ ଆସିଲା, ସେଇ ପରିସ୍ଥିତିରେ ଆମେ କଲେଜ ପିଲା ପାଞ୍ଚ ସାତ ଜଣ ଅଛୁ। କଣ୍ଡକ୍ଟର କହିଲା, ଭିତରେ ଫୁଟବଲ ଫିଲ୍ଡ, ଭିତରେ ଖେଳେ, ମାନେ ଯେମିତି ଭିତରେ ଗଲେ ଫୁଟବଲ ଖେଳିବ। ଆମେ ଭାରି ରାସା ଟାସା କଲେଜ ଛୁଆ, ଆମେ ତ ଜିଭ ଲଗେଇକି ପଳେଇବୁ, ଆମକୁ କଣ ଖାଲି ଜାଗା ଟିକେ ଦରକାର, ଗୋଟେ ପାଦ ଦିଅ, ତେଣିକି ଅଟୋନମସ ଆପେ ଟେକିକି ନେଇଯିବ ବସ୍ ଭିତରକୁ ଲୋକ। ତ ସେଇମିତି ଭିତରେ ମୁଁ ବସ୍ ଭିତରକୁ ପଳେଇ ଆସିଲି। କଣ୍ଡକ୍ଟରକୁ ଅତି କଷ୍ଟରେ କହିଲି, ଭାଇ, 47 କିଲୋମିଟର ଯିବି, ଗୋଟେ ସିଟ୍ ଫିଟ୍ ନାହିଁ? କଣ୍ଡକ୍ଟର କହିଲା, ଏଇ ସିଟ୍ଟା ଫାଙ୍କା ଅଛି। ମାନେ ବସ୍ ଇନସିଡେଣ୍ଟ କହିଲେ ମରିଯିବି ଆକ୍ଚୁଆଲି। ମତେ ଏଇ ସିଟ୍ଟା ଫାଙ୍କା ଅଛି, ସେଇଠି ଠିଆ ହେଇଥାଉ ବୋଲି କହିଲା। ମୁଁ ସେଇଠି ଏଇଠି ସେ ସିଟ୍ଟା ସେଇଠି, ମୁଁ ଏଇଠି ଠିଆ ହେଇଛି। ମତେ ଖାଲି ସିଟ୍ ଦେଖେଇଲା, ତାପରେ ଏମିତି ଠେଲା ପେଲାରେ ଜାକି ମାକି ମତେ ନେଇକି ସେଇ ସିଟ୍ ପାଖରେ ଠିଆ କରିଦେଲେ। ମୁଁ ବସିଛି, ଏଇ ସିଟ୍ ଫାଙ୍କା ହେଲେ ମୁଁ ଯିବି। ସେଇ ସିଟ୍ରେ ଦି ଜଣ ବସିଛନ୍ତି, ଜଣେ ଓହ୍ଲେଇବ ଖୁଣ୍ଟାରେ। ତ ମୁଁ ଯେତେବେଳେ ବସିଛି, ସେଇ ଦି ଜଣଙ୍କୁ ଚାହିଁଛି, ଏମିତି ଇଆଡ଼େ ସିଆଡ଼େ ଚାହିଁଛି। ହଠାତ୍ ଇଏ ଯୋଉ ଏପଟ ସାଇଡ୍ ଲୋକଟା ସେପଟ ସାଇଡ୍ ଲୋକଟାକୁ ପଚାରିଲା, ହେଇ ଓ ଭାଇ, ତମ ଘଣ୍ଟାରେ କେତେଟା ବାଜିଲା? ତ ଆର ଲୋକଟି ତାକୁ ଏମିତି ଚାହିଁଲା, କିଛି କହିଲାନି। ପୁଣି କିଛି ବାଟ ଯାଇଛି, କହିଲା, ମୁଁ ପରା ତମକୁ ପଚାରିଲି ତମ ଘଣ୍ଟାରେ କେତେଟା ବାଜିଲା। ତଥାପି ସେ ଲୋକଟା କିଛି କହିଲାନି। ପୁଣି କିଛି ବାଟ ଗଲା, କହିଲା, ମୋ ଭାଇଟା ପରା, ପ୍ଲିଜ ଟିକେ କହୁନୁ ତ ଘଣ୍ଟାରେ। ତାର ଲୋକଟା ତଥାପି କିଛି କହିଲାନି। ଇଏ ଲୋକଟା ତାର ରାଗି ଖୁଣ୍ଟାରେ ଓହ୍ଲେଇଗଲା। ମୁଁ ଯାଇକି ବସିଲି। ବସିଲା ପରେ ମୁଁ ତାକୁ ପଚାରିଲି, ହଇଓ ଭାଇ, ତମେ ତ ଘଣ୍ଟାଟା ପିନ୍ଧୁଛ, ଘଣ୍ଟା ଖରାପ କି? ସେ କହିଲା ନା। ମୁଁ କହିଲି, ସେ ଲୋକଟା ତମକୁ ତିନି ଥର ପଚାରିଲା, ଟାଇମ କହିଲନି କାହିଁକି? ତାପରେ ସେ ଲୋକଟା ମତେ କହିଲା, ସିଏ ଯେତେବେଳେ ମତେ ପଚାରିଲା ତମ ଘଣ୍ଟାରେ କେତେଟା ବାଜିଛି, ମୁଁ ଯଦି ତାକୁ କହିଥାନ୍ତି 12:10, ତା ଜୋତା ଖୋଲିକି ମତେ ପିଟିଥାନ୍ତା, କହିଥାନ୍ତା ମତେ କଣ ଶଳା କାର୍ଟୁନ କରୁଛୁ। ମାନେ ଦିଟା ଥୁତା ଗୋଟେ ଜାଗାରେ ବସି। ତ ଖୁଣ୍ଟାରେ ଯେତେବେଳେ ସେ ମୁଁ ବସିଲି, ପ୍ରବଳ ଗରମ ହଉଥାଏ। ଗୋଟେ ଛୋଟ ପିଲାଟେ ଖୁଣ୍ଟାରେ ଦେଖିବେ ବାଉଁଶ ବିଞ୍ଚଣା ବିକି ବିକିରି ଆସନ୍ତି। ଗୋଟେ ଛୋଟିଆ ଛୁଆଟେ ବିଞ୍ଚଣା, ବାଉଁଶ ବିଞ୍ଚଣା, ଏ ଭାଇ ପେଶାଲେ ବିଞ୍ଚଣା, ପେଶାଲେ ବିଞ୍ଚଣା, 5 ଟଙ୍କାରେ ଗୋଟେ କହି ବିକି ବିକି ପଳେଇଲା। ମୁଁ କହିଲି, ଭାଇ, ପ୍ରବଳ ଗରମ ହଉଛି, ଗୋଟେ ବିଞ୍ଚଣା ଦେଲୁ। 5 ଟଙ୍କାରେ ଦେଇଦେଲୁ ଗୋଟେ ବିଞ୍ଚଣା ଆଣିକି। ସେ ତାର ବସ ଭିତରକୁ ଗଲା ବିକିବା ନାଗି। ମୁଁ ଠିଆ ହେଇକି ଦି ଥର ଖଣ୍ଡେ ବିଞ୍ଚିଛି କି ନାହିଁ, ବେଣ୍ଟଟି ଖସିଗଲା ଆଉ ମୋ ଦିହ ତ ଜଳିଗଲା। ମୁଁ କହିଲି, ଶଳା 5 ଟଙ୍କା ଦେଇ କିଣିଛି, ଦି ଥର ବିଞ୍ଚି ନାହିଁ ଭାଙ୍ଗିଗଲା। ସେ ଛୁଆ ଯେତେବେଳେ ଆସିଲା, ମୁଁ କହିଲି, ଭାଇ ଶୁଣୁ, 5 ଟଙ୍କା ଦେଇକି ତ ବିଞ୍ଚଣା କିଣିଲି ଟି? କହିଲା ହଁ। ମୁଁ କହିଲି, ଦି ଥର ବିଞ୍ଚଣା ବିଞ୍ଚଣା ଭାଙ୍ଗିଯିବ, କି ବିଞ୍ଚଣା ଭାଇ ଇଏ? କହିଲା, ତମେ କେମିତି ବିଞ୍ଚିଲ ମତେ କହିଲା। ମୁଁ କହିଲି, ତାମାନେ ମତେ ବିଞ୍ଚଣା କେମିତି ବିଞ୍ଚାନ୍ତି ମୁଁ ଶିଖିନି ନା କଣ? ଏମିତି ଧରିଲି, ଏମିତି ବିଞ୍ଚିଲି। କହିଲା ଚପ୍। କହିଲା ଆଉ କହିଲା, ଏଗୁଡ଼ା 25 ଟଙ୍କିଆ ବିଞ୍ଚଣା, ସେମିତି ବିଞ୍ଚିବ, ପ୍ଲାଷ୍ଟିକ ବିଞ୍ଚଣା ଆଣିଲେ ଏମିତି ବିଞ୍ଚିବ। ମୁଁ କହିଲି, ଆଉ 5 ଟଙ୍କିଆ ବିଞ୍ଚଣା? କହିଲା, ସେଇଟା ମତେ ପଚାର। ମୁଁ କହିଲି, କେମିତି? କହିଲା, ବିଞ୍ଚଣାଟା ଧରିବ, ମୁଣ୍ଡଟାକୁ ହଲେଇବ। ଅଜବ ଅଜବ ପରିସ୍ଥିତି। ଆଚ୍ଛା, ମୁଁ ଯୋଉଠି ବସିଛି ସେଇ ପଛ ସିଟ୍, ଏଇଠି ଦି ତିନିଟା ସିଟ୍ ଛାଡିକି ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ ବସିଛନ୍ତି। ବାହାଘର 3 ମାସ ଖଣ୍ଡେ ହବ। ଆକ୍ଚୁଆଲି ନୂଆ ନୂଆ ବାହା ହେଇଥିବେ ଯୋଉମାନେ, ସେମାନେ ଜାଣିଥିବେ। ଆକ୍ଚୁଆଲି ଭାରି ଚମତ୍କାର ଏକ୍ସପିରିଏନ୍ସ ସେତେବେଳେ। ନୂଆ ନୂଆ ନା, ଯୋଉଗୁଡା 28 29 ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିଲେ ଲାଗିବ ଧାନ ଉଷା ହାଣ୍ଡି। ସିଏ ବାହା ହେଇନାହାନ୍ତି ବୋଲି ହୁଙ୍କୁ ହୁଙ୍କୁ, ଟିକେ ବାହା ହୁଅନ୍ତେ, ଟିକେ ବାହା ହୁଅନ୍ତେ। ସାଙ୍ଗ ଝିଅ ଗୁଡା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ଆମକୁ କଣ ଆମ ବାପ ଷଣ୍ଢ ଡିକ୍ଲାର କରିଦେଲା, ତ୍ରିଶୂଳ ଚେଙ୍ଗ ଦେଇ ଦେଇକି ଛାଡ଼ିଦବୁ। ମାନେ ଯୋଉଗୁଡା ବାହା ହେଇନାହାନ୍ତି। ଆଉ ଯୋଉଗୁଡା ନୂଆ ନୂଆ ବାହା ହେଇଥିବେ ତାଙ୍କ ମୋବାଇଲ ଟିକେ ଦେଖିବେ। ଯୋଉଗୁଡା ନୂଆ ବାହା ହେଇଥିବେ 3 ମାସ ଭିତରେ ତାଙ୍କ ମୋବାଇଲ ଦେଖିବେ, ସ୍ତ୍ରୀ ନାଁ ସେଭ୍ କରିଥିବେ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି। ବାହାଘର ବର୍ଷେ ପରେ ସ୍ତ୍ରୀ ପାଖରୁ ଦି ତିନି ଥର ବେଲନା ବାଡି ଡେଗିଛି କାଠ ଭଳିଆ ଖାଇଗଲା ପରେ ସାଇଜ ଶଳା ବର୍ବାଦ ହେଇଗଲା। ସ୍ତ୍ରୀ ନାଁ change, sweetheart convert to wife, WIFE। ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ଫୁଲ ଫର୍ମ କଣ, ସିଏ ଗୋଟେ କହିବେ। ଯୋଉଟା ହେଇଯାଇଛନ୍ତି ସିଏ ଅଲଗା କହିବେ। ଯୋଉଟା ହେଇନାହାନ୍ତି ବାହାଘର ତାଙ୍କୁ ପଚାରିବ WIFE full form wife ମାନେ କଣ, କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ଯୋଉଗୁଡା ବାହା ହେଇଯାଇଛନ୍ତି ବର୍ଷେ ପରେ ତାଙ୍କୁ ପଚାରିବ ଏବେ ୱାଇଫ ଫୁଲ ଫର୍ମ କଣ, WIFE, କହିବେ without information fighting every time. ବାହାଘର ବର୍ଷେ ପରେ ଲେଖାଗଲା ୱାଇଫ। ବାହାଘର 2 ବର୍ଷ ପରେ ପିଲାଙ୍କ ନାଁ ଲେଖିବେ ସାଇ, ଗୁଡୁ, ଚୁଇଁ, ଖୁସି, ଓମ୍, ସୋମ, ପୀର, ଟୁ, ଫୁସୁ, ପିଲାଙ୍କ ନାଁ। ବାହାଘର 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି ଏ ଜୀବ ଜୀବ ବାହାରି ଲେଖିଥିବେ ହୋମ ଘର। 4 ବର୍ଷ ପରେ same number repeated change Hitler. 5 ବର୍ଷ ପରେ ରିଜେକ୍ଟ ଲିଷ୍ଟ କଟିଯିବ। ସାର୍ ଗୋଟେ ନମ୍ବର ଆସି କଟିଗଲା, ଦେଖିଲୁ ଲାଷ୍ଟକୁ କଣ ଅଛି ନା 29, କାଟବେ। ସାର୍ ବୋଧେ କିଏ ମ୍ୟାଡାମ ନା? ହଁ ସାର୍, ଟିକେ କଥା ହେଇଯାଉନ। କିଛି କଥା କଣ ନୂଆ କଥା କହିଲେ ତ ସେମ୍ କଥା। କ୍ଷୀର ସରିଯାଇଛି, ନେଇକି ଆସିବ। ଆଳୁ ନାହିଁ, ଛୁଆର ଟ୍ୟୁସନ ପଇସା ଦିଆ ହେଇନି, ନହେଲେ ଆସିଲା ବେଳେ ପିଆଜ ନେଇକି ଆସିବ। ସେମ୍ କନସେପ୍ଟ, କିଛି ଚେଞ୍ଜ ନାହିଁ। ନହେଲେ କେତେଟା ବେଳେ ଆସିବ? 5ଟା ବେଳେ କହିବୁ, ଯଦି 5ଟା 10 ବାଜିଗଲା, ଘରେ ନିଆଁ। 5ଟା କହିଥିଲ, 5ଟା 10 ହେଇଗଲା, ଆଉ ଗୋଟେ କୋଉଠି ରଖିଛ କି? ସେମ୍। ତ ନୂଆ ନୂଆ ମୁଁ ଯୋଉ ବସରେ ବସିଛି, ଯୋଉ ସିଟରେ ତିନିଟା ସିଟ୍ ଛାଡି ନୂଆ ବାହା ହେଇଛନ୍ତି, 3 ମାସ ଖଣ୍ଡେ ହବ କି ମାସେ ଖଣ୍ଡେ ହବ, ମାନେ ସେ ସ୍ୱାମୀ ପାଦରୁ ଅଳତା ଛାଡି ନାହିଁ। ତାମାନେ ମତେ ଲାଗିଲା ମତେ 17-18 ଦିନ ଖଣ୍ଡେ ହବ ବାହାଘର। ବସିଛନ୍ତି ସ୍ୱାମୀ ସ୍ତ୍ରୀ, ଜଷ୍ଟ ମାନେ ଭିଡ ଟିକେ ମୋଡରେ ବସିଛନ୍ତି। ହଠାତ୍ ସ୍ତ୍ରୀ କହିଲା, ଏ ବେଗଟା ଉପରକୁ ଟେକି ଦଉନ। ତ ସ୍ୱାମୀ ଏମିତି ଟେକିକି ନଉଥିଲା, ହଠାତ୍ କହୁଣୀଟା ସ୍ତ୍ରୀର କପାଳରେ ବାଜିଗଲା। ସ୍ତ୍ରୀ କହିଲା, ଆ କେତେ ଜୋର ବାଜିଲା, ମତେ କାଟିଲା। ସ୍ୱାମୀ କହିଲା, କାଟିଲା? କୋଉଠି ବାଜିଲା? ନାଇଁ, ଏଇଠି ମଥାରେ। ତା ମଥାଟାକୁ ଧରିକି ସ୍ୱାମୀ ଗୋଟେ ଚୁମା ଦେଇଦେଲା। ତ ସ୍ତ୍ରୀ କି କହିଲା, ହଁ, ଭଲ ଲାଗିଲା। ପୁଣି କିଛି ସମୟ ପରେ କଣ୍ଡକ୍ଟର ଆସିକି କହିଲା, ଏଇ ବାବୁ, ତମ ପଇସାଟା ଦେଲ। ପଇସା? ଏମିତି ଯୋଉ ଉଠି ପଡିଲା, ସେ ସ୍ତ୍ରୀର ଗୋଡ ଟିକେ ମାରିଦେଲା। ଆଉ ସ୍ତ୍ରୀ କହିଲା, ଆ ମୋ ପାଦ କାଟିଲା। ତ ସ୍ୱାମୀ କହିଲା, ପାଦ? କଣ୍ଡକ୍ଟର ପଇସା ଦେଇକି ଆଣ୍ଠେଇ ପଡିଲା, ପାଦ ଟେକି ପାଦରେ। ସ୍ତ୍ରୀ କହିଲା, ହଁ, ଭଲ ଲାଗିଲା। ଏଇ ଘଟଣା ଟିକେ ମୋ ପଛ ସିଟରେ ଗୋଟେ ବୁଢା ବସିଥିଲା, ଦେଖୁଥିଲା, 80 ବର୍ଷ ଖଣ୍ଡେ ହବ ସେ ବୁଢା। ସିଏ ସିଟଟାକୁ ଦେଖୁଛି ପୁରା। ଆଉ ସିଏ କହିଲା, ହେଇ ଭାଇ ଛୁଆ। ଇଏ କହିଲା, କଣ ହେଲା ମଉସା? ଆବେ, ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟୋକାଟି ଟିକେ ଲାଜେଇ କହିଲା, ହଁ ମଉସା, ସେଇ ଟାଇପର ଟିକେ। ଆଉ ରେ ବାପା, ମୋର ଅର୍ଶ ହେଇଛି, ଟିକେ ଦବୁ କି? ମାନେ ଇଣ୍ଟରେଷ୍ଟିଂ ଘଟଣା ଘଟେ। ପ୍ରବଳ ଭିଡ ହେଇଛି। ମୁଁ ଯେ କଣ୍ଡକ୍ଟର ସିଟରେ ବସିଗଲି, ମୋ ସାଇଡରେ ପୁଅଟେ ଝିଅଟେ ଠିଆ ହେଇଛି। ସେ ଝିଅଟା ସାଙ୍ଗରେ ଭାଇଟା ବି ଅଛି। ଝିଅଟାର 22 ଖଣ୍ଡେ ହବ, ଭାଇଟା 25 ଖଣ୍ଡେ ହବ। ଭାଇ ବୋଧେ ଜିମ୍ ଫିମ୍ ଯାଉଛି, ସଲମାନ ଖାନ ଭଳିଆ ଫିଲ୍ ହେଇକି ଠିଆ ହେଇଛି। ଠିଆ ହେଇଛି ଏଇଠି ଭଉଣୀ, ସେ ସାଇଡରେ ଗୋଟେ ବାଳୁଙ୍ଗା ପାତ୍ରା ଅଣଗୁରିଆ ଗୋଟେ ଠିଆ ହେଇଛି ଟୋକାଟେ। ସେ ବସ୍ ହଲୁଛି କମ, ବସ୍ ଝାଡୁଛି କମ, ଇଏ ହଲୁଛି ବେଶୀ। ଝିଅ ପାଖରେ ଇଏ। ସେ ଭଉଣୀଟା ଭାଇ କହିଲା, ଭାଇ, ଦେଖିଲୁ ସେ ଟୋକାଟା କେମିତି ହଉଛି? ଭାଇ ଏମିତି ଦେଖିଲା, ସେ ତ ପଡିଗଲା ନା କଣ କିରେ? ଇଏ ବି ଯୋଉ ଅଣୁଗୁରିଆ ଠିଆ ହେଇଥିଲା, କହିଲା, କଣ ହେଲା କି? ବସଟା ହଲୁଛି, ତମକୁ ଦେଖା ହଉନି କି? କହିଲା, ହଁ, ବସ୍ ହଲିଲେ ତୁ ହଲିବୁ, ମୋର ଆପତ୍ତି ନାହିଁ ଯେ ବାଜିବ ଭଉଣୀ ଦିହରେ। ଇଏ ଟୋକା କହିଲା, ବାଜିଲେ କହିବୁ। ଏ କହିଲା, କଣ? ବାଜିଲେ କହିବୁ ବେ। ଇଏ ଯୋଉ ଇଏ ଭାଇ, ଇଏ ବି ଚାଲାକିଆ, ସାଙ୍ଗେ ସାଙ୍ଗେ ସେଇ ଟୋକାର ମୁହଁଟା ଏଇଠି, ତା ଆଖି ପାଖରେ ନେଇକି ଆଙ୍ଗୁଳିଟାକୁ ଏମିତି କଲା, ମାନେ ଏଇମିତି। ସେ ଟୋକା କହିଲା, ଏ ବାଜିବ। କହିଲା, ବାଜିଲେ କହିବୁ ବେ। ତେବେ ଯାହା ବି ହଉ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଅଧିକା ସମୟ ଆପଣମାନଙ୍କ ପାଖରେ ନେବି ନାହିଁ। ଏବେ ମୋର ବଢିଆ ବଢିଆ ଗୀତ ଗୁଡା ହିଟ୍ ଅଛି ଏବଂ ମ୍ୟୁଜିସିଆନ ଭାଇମାନେ ବି ଅଛନ୍ତି, ଚମତ୍କାର ଭାଇମାନେ ଅଛନ୍ତି, ମୁସି ଫୁସି ଭାଇମାନେ ଅଛନ୍ତି। ଆଉ ତେଣୁ ଗୀତ ଗାଇବା ବୋଲି ଭାବୁଛି। ଯଦି କହିବେ ଆପଣ ଗାଇବି, ନହେଲେ କାହିଁ ବେକାର ସମୟ ନଷ୍ଟ କରିବା। ଗାଇବି ନା? ଫାର୍ଷ୍ଟ ଟାଇମ ମୁଁ ଶୁଣିଲି ନା କହୁଛନ୍ତି ଆପଣ, ନା ହଁ କହୁଛନ୍ତି? ଅଧା ହଁ ଅଧା ନ, ତାମାନେ କଣ କରିବି? ଗୀତଟାକୁ ଗପ ଭଳିଆ କହିବି ନା କଣ? ନା ଯାଉ, ହାଇ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ଏଇମିତି କହିବି କଣ? ନା ଗୀତ ଗାଇବା ନା ଗାଇବିନି? ୟେସ୍। ତେବେ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ଗୋଟେ ସୁପରହିଟ୍ ଭଜନ ନା ସୁପରହିଟ୍ ଆଧୁନିକ ଗୀତ। ଓଡ଼ିଶାର ବର୍ଷିଆନ କଣ୍ଠଶିଳ୍ପୀ, ଓଡ଼ିଶାରେ ଘର ଘରେ ପରିଚିତ, ଯାହାଙ୍କ ନାଁ କହିଲେ ଆପଣ ସମସ୍ତେ ବୁଝିଯିବେ। ଗୀତଟି ନେଇ ଆସୁଛନ୍ତି ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି। ସେଇ ଗାୟକ ହଉଛନ୍ତି ଆଉ କେହି ନୁହେଁ, ମୁଁ। ସେ ଗୀତଟି ଆପଣ ଦେଖିଛନ୍ତି? ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ପପୁ ପମ୍ ପମ୍ କ୍ରିଏସନ, ସେଇଥିରେ ସେ ଗୀତଟି ରିଲିଜ ହେଇଥିଲା, ଷ୍ଟେସନ ବଜାର ଝିଅଟି। ତ ଗୀତ ଆରମ୍ଭ।